ସତ ହେବ କି ଖଡ଼ିରତ୍ନ ପଞ୍ଜିକାର ଭବିଷ୍ୟବାଣୀ? ଆସୁଛି ମହାବାତ୍ୟା ଭଳି ଭୟଙ୍କର ସାମୁଦ୍ରିକ ଝଡ଼। ବ୍ୟାପକ ଭାବେ ପ୍ରଭାବିତ ହେବ କି ଧନଜୀବନ? ବଡ଼ ଠାକୁର ରଥରେ ପଡ଼ିବା ଘଟଣାର ଇଏ କିଛି ସଂକେତ କି? ପାଣିପାଗ ବିଜ୍ଞାନୀଙ୍କ ଆକଳନ ସହ କାହିଁକି ମେଳ ଖାଉଛି ପାଞ୍ଜିର ଭବିଷ୍ୟବାଣୀ? ଏ ହେଉଛି ଅସଲି ଖଡ଼ିରତ୍ନ ପଞ୍ଜିକା, ଯେଉଁ ପଞ୍ଜିକା ଉପରେ ଥାଏ କୋଟି କୋଟି ଓଡ଼ିଆଙ୍କ ଭରସା ଆଉ ବିଶ୍ୱାସ। ତେବେ ସତ ହେବନି ତ ପଞ୍ଜିକାରେ ଲେଖାଥିବା ଭବିଷ୍ୟବାଣୀ? ଖଡ଼ିରତ୍ନ ପଞ୍ଜିକାରେ ହୋଇଛି ବାତ୍ୟାକୁ ନେଇ ପୂର୍ବାନୁମାନ। ପଞ୍ଜିକାରେ ରହିଛି ବାତ୍ୟା ସମ୍ପର୍କରେ ସମସ୍ତ ସୂଚନା। ନଜର ପକାନ୍ତୁ ଥରେ ଏହି ପଞ୍ଜିକାର 196 ନମ୍ବର ପୃଷ୍ଠା ଉପରେ, ଯେଉଁ ପୃଷ୍ଠାରେ ବାତ୍ୟା ସମ୍ପର୍କିତ ରହିଛି ପୂର୍ବ ସୂଚନା। ଦେଖନ୍ତୁ କ'ଣ ଉଲ୍ଲେଖ ରହିଛି ପଞ୍ଜିକାରେ। ଜଳବିଷୁବ ସଂକ୍ରାନ୍ତି, ଦାଢ଼ ସଞ୍ଚାର ହେତୁ ହୀନ ଜଳବୃଷ୍ଟି, ବାୟୁମଣ୍ଡଳରେ ଅବସ୍ଥାନ, ଗ୍ରହମାନଙ୍କର ମୁଖ୍ୟତଃ ଚଣ୍ଡା ଓ ଦୋହନା ନାଡ଼ିରେ ଅବସ୍ଥାନ। ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ଆଦି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ବୋଲି ଉଲ୍ଲେଖ ରହିଛି। ପୁଣି ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଦିଆଯାଇଛି। ଅକ୍ଟୋବର 17 ତାରିଖରୁ 23 ତାରିଖ, ଅକ୍ଟୋବର 26ରୁ 30 ତାରିଖ ଏବଂ ନଭେମ୍ବର 5ରୁ 9 ତାରିଖ ମଧ୍ୟରେ ଏଭଳି କିଛି ଘଟିବ। ପୁଣି ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ସମୁଦ୍ରରେ ଲଘୁଚାପ ଜନିତ ଜୁଆର ତଥା ବନ୍ୟା ବିତ୍ପାତ ହେବାର ଆଶଙ୍କା ରହିଛି। ଏହାଦ୍ୱାରା ବ୍ୟାପକ ଭାବେ ଧନଜୀବନ ପ୍ରଭାବିତ ହେବ। ଚଳିତ ମାସଠାରୁ ଅନୁଭୂତ ହେବ ଶୀତ। ତେବେ ଆସନ୍ତୁ ଶୁଣିବା ପଞ୍ଜିକାରେ ଲେଖାଥିବା ବାତ୍ୟା ସମ୍ପର୍କିତ ପୂର୍ବ ସୂଚନାକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ପଞ୍ଜିକାର।
ଏ ବର୍ଷ ଅସଲି ଖଡ଼ିରତ୍ନ ପଞ୍ଜିକାର 196 ପୃଷ୍ଠାରେ ତୁଳା ମାସର ମାସିକ ପାଣିପାଗ ସୂଚନାରେ ସ୍ପଷ୍ଟ ଲିଖିତ ଅଛି ଯେ 23ରୁ 25 ତାରିଖ ଭିତରେ ନିଶ୍ଚିତ ଭାବରେ ବାତ୍ୟା, ବନ୍ୟା ଆଦି ଘଟିବ। ଏହା ଆମର ସୂର୍ଯ୍ୟ, ଚନ୍ଦ୍ର ଆଦି ଗ୍ରହଙ୍କର ମାଧ୍ୟାକର୍ଷଣ ଶକ୍ତିକୁ ନେଇ ଆକଳନ କରାଯାଇଥାଏ। ଗ୍ରହ ସ୍ଥିତିକୁ ନେଇକରି ଗୋଟେ ରାଶିଚକ୍ରରେ ଯେଉଁ 12ଟି ଆମର ରାଶି ଅଛି, ସେଇ ରାଶିଚକ୍ରରେ ଯେଉଁ ଗ୍ରହମାନଙ୍କ ଅବସ୍ଥାନ ଅଛି, କେଉଁ ଗ୍ରହର ପ୍ରଭାବ କାହା ଉପରେ କେତେ ପଡ଼ୁଛି, ତାକୁ ହିସାବ କରାଯାଇ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଏହାର ବିଚାର କରାଯାଇଥାଏ। ଅସଲି ଖଡ଼ିରତ୍ନ ପଞ୍ଜିକା ଓଡ଼ିଶାରେ ଏକ ବହୁଳ ପ୍ରସାରିତ ପଞ୍ଜିକା ଏବଂ ସେଇ ପଞ୍ଜିକାର ସଠିକତା ଯୋଗୁଁ ମୁଁ ମଧ୍ୟ ସେ ପଞ୍ଜିକାର ଜଣେ ପ୍ରଶଂସା ସୂଚକ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛି। ସେ ପଞ୍ଜିକା ନିଶ୍ଚିତ ଭାବରେ ଯାହା ପ୍ରାକ୍ ଆକଳନ କରିଛି, ତାହା ସତ୍ୟ ହେବାକୁ ଯାଉଛି ଏବଂ ସେ ପଞ୍ଜିକା ଅନୁଯାୟୀ ଆଗାମୀ ନଭେମ୍ବର ମାସ ମଧ୍ୟ ଗୋଟେ ବାତ୍ୟା ହେବାର ସମ୍ଭାବନା ରହିଛି।
ଏପଟେ ଚଳିତ ପୁରୀ ରଥଯାତ୍ରାରେ ପହଣ୍ଡି ବେଳେ ରଥ ଚାରମାଳ ଉପରେ ଖସି ପଡ଼ିଥିଲେ ବଡ଼ ଠାକୁର ପ୍ରଭୁ ବଳଭଦ୍ର। ଏଭଳି ଘଟଣା ପରେ କୌଣସି ମହା ଅନିଷ୍ଟର ପୂର୍ବ ସଂକେତ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏବେ ସେହି ନିଆଁକୁ ଯେମିତି ଘିଅ ଯୋଗାଇଛି ପାଞ୍ଜିର ଭବିଷ୍ୟବାଣୀ। ବଡ଼ ଠାକୁର ତଳେ ପଡ଼ିଗଲେ ଏଭଳି କିଛି ବିପଦ ମାଡ଼ି ଆସିଥାଏ ବୋଲି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବହୁ ବର୍ଷ ପୂର୍ବରୁ ଲେଖା ହୋଇ ରହିଛି, ଯାହା ଏହି ସବୁ ବିପଦକୁ ଇସାରା କରୁନି ତ? ଆଗକୁ ରାଜ୍ୟ, ଦେଶ ଏବଂ ସାରା ବିଶ୍ୱ ପାଇଁ ଅନେକ ବିପଦ ମାଡ଼ି ଆସୁନି ତ? ତେଣୁ ଏସବୁ ବିପଦରୁ ରକ୍ଷା ପାଇବା ପାଇଁ ଏବେ ସମସ୍ତେ ମହାପ୍ରଭୁଙ୍କୁ ଗୁହାରି କରୁଛନ୍ତି। ପୁରୀ ଶ୍ରୀକ୍ଷେତ୍ର ଉପରେ ବିପଦ ଆସିଲେ ପୁରା ବିଶ୍ୱ ଉପରେ ବିପଦ ଆସେ, ଯାହା ଏବେ ସାରା ରାଜ୍ୟବାସୀଙ୍କୁ ଭୟଭୀତ କରିଦେଇଛି। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଅଶାନ୍ତ ହେଲାଣି ପୁରୀ ସମୁଦ୍ର। ସାଇରନ୍ ଦେଇ ଲାଇଫ୍ ଗାର୍ଡ ମାନେ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ସମୁଦ୍ରରେ ଗାଧୋଇବା ସମ୍ପୂର୍ଣ୍ଣ ବାରଣ କରାଯିବ। ସେପଟେ ବାତ୍ୟା ଖବର ଶୁଣି ଆଶା ଆଶଙ୍କାରେ ରାଜ୍ୟବାସୀ। ଗୋଟେ ପଟେ ଅସଲି ଖଡ଼ିରତ୍ନ ପଞ୍ଜିକାର ଭବିଷ୍ୟବାଣୀକୁ, ଅନ୍ୟପଟେ ବଡ଼ ଠାକୁରଙ୍କ କୋପ।
କ'ଣ ହେବ କିଛି ବି କହିହେବ ନାହିଁ। ତେବେ ଏହି ସାମୁଦ୍ରିକ ଝଡ଼ ଦାନା ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ନା ମହାପ୍ରଭୁଙ୍କ କୃପାରୁ ଅଳ୍ପକେ ବିପଦ ଟଳିବ, ତାହା ସମୟ କହିବ। ତେବେ ଏସବୁ କଥାକୁ ମନରେ ନ ରଖି ଆମକୁ ବାତ୍ୟା ଓ ବର୍ଷା ପାଇଁ ସତର୍କ ରହିବାକୁ ପଡ଼ିବ। ପରିସ୍ଥିତିର ମୁକାବିଲା କରିବାକୁ ହେଲେ ପୂର୍ବ ପ୍ରସ୍ତୁତି ଦରକାର। ବ୍ୟୁରୋ ରିପୋର୍ଟ ସହ ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।